ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି ଭାରତୀୟ ଖାଦ୍ୟ ନିଗମ ତରଫରୁ, ଫୁଡ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍। ତ ଏଥିରେ କ'ଣ ରହିଛି ଭେକେନ୍ସି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, କେତେ ଗୋଟି ଭେକେନ୍ସି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏବଂ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡ,
ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଆପଣ ଯଦି କମ୍ କ୍ୱାଲିଫିକେସନ୍ ଅଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଅଛି, ତାହେଲେ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିରେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ତ ଏଥିରେ ରହିଛି ଶିକ୍ଷାଗତ ଯୋଗ୍ୟତା ବି କମ୍ ରହିଛି ଏବଂ ଭେକେନ୍ସି ବି ଅଧିକ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡ, ଏଠି କ'ଣ ରହିଛି, କେତେ ଗୋଟି ଭେକେନ୍ସି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଗୋଟେ ପେଜ୍ରେ ସର୍ଟ ଲିଷ୍ଟ କରି ରଖିଛି, ତାହା ଦେଖେଇବି, ତାପରେ ଅଫିସିଆଲ ନୋଟିଫିକେସନ୍ ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ହେଉଛି ସର୍ଟ ଲିଷ୍ଟ ପେଜ୍, ଯେଉଁଟାକି ଫୁଡ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍, FCI ତରଫରୁ ଜାରି କରାହେଇଛି। ଆଡ଼ଭର୍ଟାଇଜ ନମ୍ବର ହେଲା 1/2021। ୱାଚମ୍ୟାନ୍ ଭେକେନ୍ସି 2021। ପୋଷ୍ଟ ରହିବ ୱାଚମ୍ୟାନ୍। ପୋଷ୍ଟ ଡେଟ୍, ନୋଟିଫିକେସନ୍ର ପୋଷ୍ଟ ଡେଟ୍ 16/10/2021। ଟୋଟାଲ ଭେକେନ୍ସି ଅଛି 860ଟି। ତାପରେ ନେକ୍ସଟ ରହିଛି ଆପ୍ଲିକେସନ୍ ଫି। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ₹250 ପଡ଼ିବ, ଯେଉଁଟାକି ଯଦି SC, ST, PWD, PWBD candidate ମାନଙ୍କ ପାଇଁ ନିଲ୍। ଏବଂ ପେମେଣ୍ଟ ମୋଡ଼ ରହିବ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ଏଥିରେ ଆପଣ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ 11/10/2021 ଏବଂ ଅନଲାଇନ୍ ଆବେଦନ ଲାଷ୍ଟ ଡେଟ୍ ରହୁଛି 10/11/2021। ଅକ୍ଟୋବର 11 ପାଖରୁ ନଭେମ୍ବର 10 ତାରିଖ ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ମିଳିଯିବ। ତାପରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଅଛି ଆପଣଙ୍କର 1/9/2021 ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କୁ 18, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 25 ବର୍ଷ। 18ରୁ 25 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖିବା ଏଠି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଏଇଟ୍ ଷ୍ଟାଣ୍ଡାର୍ଡ଼, ଅଷ୍ଟମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା ଭେକେନ୍ସି ଡିଟେଲ୍ସ କେତେ ରହିଛି। ଏଠି ପୋଷ୍ଟ ନେମ୍ ରହିବ ୱାଚମ୍ୟାନ୍ ଆଉ ଭେକେନ୍ସି ରହିଛି 860ଟି ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସର୍ଟ ଲିଷ୍ଟେଡ୍ ପେଜ୍। ଚାଲନ୍ତୁ ଏବେ ଆମେ ନୋଟିଫିକେସନ୍ଟିକୁ ଦେଖିବା, ନୋଟିଫିକେସନ୍ରେ କ'ଣ ରହିଛି। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁ ଭାରତୀୟ ଖାଦ୍ୟ ନିଗମ, ଫୁଡ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍। ତ ଏଥିରେ ଆପଣଙ୍କର ପ୍ରୋଜେକ୍ଟେଡ୍ ଭେକେନ୍ସି କ'ଣ ରହିଛି, ମୁଁ ଆଉଥରେ ଦେଖାଇ ଦେଉଛି ଆପଣଙ୍କୁ। ପ୍ରୋଜେକ୍ଟେଡ୍ ଭେକେନ୍ସି ରହିଛି ଆପଣଙ୍କର ଏଠି ପୋଷ୍ଟ ରହିବ ୱାଚମ୍ୟାନ୍, ପେ ସ୍କେଲ୍ ରହିବ ଆପଣଙ୍କର 23,300ରୁ 64,000। ତାପରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ମିନିମମ୍ ବୟସ ରହିବ ଏବଂ ମ୍ୟାକ୍ସିମମ୍ ବୟସ 25 ବର୍ଷ ରହିବ। SC ମାନଙ୍କ ପାଇଁ 249ଟି ଭେକେନ୍ସି ଅଛି, ST ମାନଙ୍କ ପାଇଁ ନିଲ୍, OBC ମାନଙ୍କ ପାଇଁ 180ଟି ଅଛି, EWS ମାନଙ୍କ ପାଇଁ 86ଟି, ଜେନେରାଲ ମାନଙ୍କ ପାଇଁ 345। ଟୋଟାଲ 860ଟି ଭେକେନ୍ସି ଅଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ଫ୍ରେଣ୍ଡ, ଯେଉଁଠି post watchman 8 middle standard pass। ତାପରେ ନେକ୍ସଟ ରହିଛି ଏର୍ଷ୍ଟହ୍ୱାଇଲ୍ ଏକ୍ସଟ୍ରା କଣ୍ଟ୍ରାକ୍ଚୁଆଲ ସିକ୍ୟୁରିଟି ଗାର୍ଡ଼ରେ ବି ଭ୍ୟାକେନ୍ସି ଅଛି। ସେଥିରେ 5 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ରହିଛି ଏଠି ଆପଣ ଗୋଟେ ପୋଷ୍ଟ ପାଇଁ ହିଁ ଆବେଦନ କରିପାରିବେ। Candidate are required to be submit of the online application form only once. ଆପଣ ଯଦି ଦୁଇଟି ଯାକ ମଲ୍ଟିପୁଲ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତାପରେ ନେକ୍ସଟ ରହିଛି ଆପଣଙ୍କର SC, ST candidate ମାନଙ୍କ ପାଇଁ 5 ବର୍ଷ ଏବଂ OBC candidate ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସନ୍ ରହିଛି।
ତାପରେ ଫ୍ରେଣ୍ଡସ୍, ରହିଛି ଏଠି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନେକ୍ସଟ? ଏଠି ରହିଛି pattern for written test for general candidate। ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଠି ଡ୍ୟୁରେସନ୍ 90 ମିନିଟ୍, ଦେଢ଼ ଘଣ୍ଟା ଡ୍ୟୁରେସନ୍ ଥିବ ଏବଂ ଏଠି 120ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି general knowledge, current affair, reasoning, English। ତ ଏଇଥିରେ ଆପଣଙ୍କୁ 120ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କୁ ରିଟିନ୍ ଟେଷ୍ଟରେ ହିଁ କ୍ୱାଲିଫାଇ କରାଯିବ। ତାପରେ ନେକ୍ସଟ ରହିଛି for ex contractual security guard ପାଇଁ ବି 90 ମିନିଟ୍ ଏକ୍ଜାମିନେସନ୍ ହେବ। ସେମ୍ ଏକ୍ଜାମିନେସନ୍, 120ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ଏଥିରେ ମଧ୍ୟ ରିଟିନ୍ ଟେଷ୍ଟ ଦେଇ କ୍ୱାଲିଫାଇ କରିବେ। ତାପରେ ଫ୍ରେଣ୍ଡ, ଦେଇଛି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 11/10/2021 ଭିତରେ ଆପଣ ସବମିଟ୍ କରିସାରିଥିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଅନଲାଇନ୍ ଆପ୍ଲିକେସନ୍ 10/11/2021, ନଭେମ୍ବର 10 ତାରିଖ ଲାଷ୍ଟ ଡେଟ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ କିଛି ଫିଜିକାଲ ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି ନର୍ମାଲ ଆପଣଙ୍କୁ ଫିଜିକାଲି ଟେଷ୍ଟ ଦେବା ପାଇଁ ପଡ଼ିବ। ତ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ଆଉ ଥରେ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନେବେ, ତାପରେ ଅନଲାଇନ୍ ଆବେଦନ